ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର କୋରାପୁଟର। ଏଇଟା ହେଉଛି ସାବର ଶ୍ରୀକ୍ଷେତ୍ର, ଯେଉଁଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଏଠି ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କୋରାପୁଟର ସବୁଠାରୁ ଭଲ ଜାଗା କହିଲେ ଏଇଟା ହେଉଛି। ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ବହୁତ ଆନନ୍ଦ ଲାଗିବ ମଧ୍ୟ। ଏଇଟା ହେଉଛି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ଆମର ଯେମିତି ମାନେ ମନ୍ଦିରଟା ଦେଖିବ, ମନ୍ଦିର ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଆସନ୍ତୁ, ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଦେଖିବା ପାଇଁ। ସାବର ଶ୍ରୀକ୍ଷେତ୍ର ମନ୍ଦିର ନାଁ ହେଉଛି ସାବର ଶ୍ରୀକ୍ଷେତ୍ର। ଏଠି ବହୁତ ସାରା ଦେବାଦେବୀ ଅଛନ୍ତି। ଆଉ ଆମେ ଏବେ ବାହାରେ ଅଛୁ, ଏବେ ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ କ'ଣ ସବୁ ତା ଭିତରେ ଅଛି। ଏଇଟା ହେଉଛି ମନ୍ଦିରର ମୁଖଶାଳା, ଯାହାକି ଆମେ ପାହାଚରେ ଯାଇକି 22 ପାହାଚ ଅଛି, ଆମେ ଭିତରକୁ ଗଲୁ। ମନ୍ଦିର ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ମନ୍ଦିର ଦେଖିଲେ ଦେଖନ୍ତୁ, ଏଠି ବହୁତ ସାରା ମନ୍ଦିର ଆଉ ବହୁତ ସାରା ଲୋକ ବି ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ଠାକୁରଙ୍କ ଦର୍ଶନ ବି କରୁଛନ୍ତି। ଏବଂ ଦେଖିଲେ ବହୁତ ଆନନ୍ଦ ଲାଗିବ। ମନ୍ଦିର ଦେଖିଲେ ଆପଣଙ୍କ ପେଟ ପୁରିଯିବ, ଏତେ ବଢ଼ିଆ ମନ୍ଦିର। ଭିତରେ ତ ଠାକୁରଙ୍କ ଫଟୋ ଉଠେଇବାର ଆଲାଉ ନାହିଁ, ତେଣୁକରି ମୁଁ ବାହାର ଖାଲି ମନ୍ଦିର ହିଁ ଫଟୋ ଉଠାଉଛି, ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲାଇଟ୍ ଚେଞ୍ଜ ହେଉଛି ବାରମ୍ବାର, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି। ଏଠି ରାଧାକୃଷ୍ଣ ଅଛନ୍ତି। ଆପଣମାନେ ଦେଖନ୍ତୁ କେମିତି ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ଲାଗିବ।
କୋଉଠି ପାଇନା?
ଆଉ ଏଠି ସବୁ ଠାକୁର ଅଛନ୍ତି। ଜଗନ୍ନାଥଙ୍କର ଯେଉଁ ଯେଉଁ ବେଶ ସବୁ ଅଛି, ସେଇ ବେଶର ମୂର୍ତ୍ତି ତିଆରି ହେଇଛି ଏବଂ ତାଙ୍କ ନାଁ ଲେଖା ହେଇଛି, ଉପରେ ନାଁ ଲେଖା ହେଇଛି। ଆଉ ଠାକୁରଙ୍କ ବିଭିନ୍ନ ପ୍ରକାର ବେଶ ଅଛି, ଦେଖଉଛି। ଦେଖନ୍ତୁ, ଇଏ ବି ଗୋଟେ ବେଶ, ଇଏ ଗୋଟେ ବେଶ, ଆଉ ଏଠି ଏ ତିନିଟା ବେଶ ଏଠି ଅଛନ୍ତି। ଏଠି ମହାପ୍ରଭୁଙ୍କ ଯେଉଁ ରଥର ଗୋଟେ ଚକା ଥୁଆ ହେଇଛି। ଆଉ ଇଏ ହେଉଛି ମନ୍ଦିର। ମନ୍ଦିରରେ ଲାଇଟ୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଏମିତି ଲାଇଟ୍ ଲାଗିଛି ଚାରିପାଖ ଯାକ। ମନ୍ଦିରର ଲାଇଟ୍ ଚେଞ୍ଜ ହେଉଛି, ମାନେ ଅଲଗା ଅଲଗା ପ୍ରକାର ଲାଇଟ୍। ସେଇ ଲାଇଟ୍ ହିଁ ମନ୍ଦିରର ବହୁତ ଖୁସି ଲାଗୁଛି ଦେଖିବାକୁ, ଆନନ୍ଦ ବି ଲାଗୁଛି। ଆଉ ଏଠି ଆ ଭିତରେ ଇଏ ମନ୍ଦିରର ତଳେ ଅଛି, ଏଠି ବହୁତ ସାରା ଦେବାଦେବୀ ଅଛନ୍ତି, ଯାହାକି ତାଙ୍କ ନାଁ ଲେଖା ହେଇଛି। ଆଉ ତାଙ୍କ ନାଁ ଲେଖା ହେବା ସହିତ ତାଙ୍କର ମୂର୍ତ୍ତି ଅଛି ତା ଭିତରେ। ଏଠି ବହୁତ ସାରା ଠାକୁର ଅଛନ୍ତି, ପୁରା ଚାରି ପାଖ ଯାକ ପୁରା ଗୋଲେଇ ହେଇକି ଅଛନ୍ତି ବହୁତ ସାରା ଠାକୁର, ଏମିତିକି କେଦାରନାଥ ଆଉ ଅଲାରନାଥ, ଯେ ସବୁ ଦେବାଦେବୀ ଅଛନ୍ତି ଏଠି। ଆସନ୍ତୁ ଏଠୁ ଆପଣ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏଇଟା ହେଉଛି କୋରାପୁଟର ମୋତେ ସବୁଠାରୁ ବହୁତ ଭଲ ଲାଗିଲା ଏଠିକି ଆସିକିରି, ଯେଉଁଟାକି ଆମର ସାବର ଶ୍ରୀକ୍ଷେତ୍ର ବୋଲି କୁହନ୍ତି। ଏଇଟା ହେଉଛି ସାବର ଶ୍ରୀକ୍ଷେତ୍ରର ଏ ମନ୍ଦିରର ତଳେ ଅଛି ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଥରେ, ନିଜେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ କେମିତି ଲାଗୁଛି ଏ ଜାଗାଟା। ସବୁଠାରୁ ଆନନ୍ଦମୟ ଜାଗା। ଏଠି ଆପଣ ବସିଗଲେ ବି, 2 ଘଣ୍ଟା ବସିଲେ ବି ଆପଣଙ୍କୁ ଜମା ମାନେ ଅବାଗିଆ ବି ଲାଗିବନି। ଆପଣଙ୍କୁ ଇଚ୍ଛା ହେବନି ତ ବିଲକୁଲ ଯିବାକୁ ଆ ଭିତରୁ ବାହାରିକି, ମାନେ ଏତେ ବହୁତ ବଢ଼ିଆ ଲାଗେ। ଏଠି ଅମରନାଥ ଅଛନ୍ତି, ସବୁ ପ୍ରକାର ଠାକୁର, ମାନେ ସବୁ ଠାକୁର ଅଛନ୍ତି।